ଆପଣମାନେ ତ ଏଠି ଜାଣିସାରିଲେଣି ମୁଁ ଆଜି କ'ଣ ରେସିପି କରୁଛି। ଚାଲନ୍ତୁ ଦେଖିବା ମୁଁ ଏଠି ଅଣ୍ଡା ତରକାରୀ କେମିତି କ'ଣ କରୁଛି। ଫାଷ୍ଟ ମୁଁ ଏଠି ଅଣ୍ଡା ଆଳୁକୁ ସିଝେଇ ନେଇଛି। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ପିଆଜ, ରସୁଣ, ଅଦା, ଟମାଟୋ ଗ୍ରାଇଣ୍ଡ କରିକି ନେଇଯାଇଛି। ତାପରେ ଏଠି ଅଣ୍ଡା ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି, ଛଡ଼େଇକି ରଖିଦେଇଛି ଚୋପା। ମୁଁ ଏଠି ଅଣ୍ଡାକୁ ଭାଜିବି। ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ନେଇଯାଇଛି ଅଳ୍ପ। ସେଇ କଡ଼େଇରେ ମୁଁ ତେଲରେ ପକାଇ ଦେଇଛି ଅଣ୍ଡା ଗୁଡ଼ିକୁ। ଅଣ୍ଡାକୁ ଫାଷ୍ଟ ଟାଇମ୍ ଟିକେ ଟିକେ ନାଲି ହେବା ଯାଏଁ ଭାଜିବି। ବେଶୀ ଅଣ୍ଡାକୁ ଭାଜିବେନି, ତାହେଲେ ଅଣ୍ଡା ଗୁଡ଼ିକ ଟାଣ ହେଇଯିବ। ଦେଖନ୍ତୁ, ମୋର ଏଠି ଅଣ୍ଡା ଗୁଡ଼ିକ ହେଇଯାଇଛି। ମୁଁ ଏବେ ହେଇ ତେଲରେ ଆଳୁକୁ ପକାଇ ଦେଇଛି। ଆଳୁ ଗୁଡ଼ାକୁ ବି ହାଲକା ଟିକେ ଭାଜିଦେବି। ଆଳୁ ଗୁଡ଼ାକ ଟିକେ ତେଲରେ ଭାଜିଦେଲେ ଭଲ ଲାଗିବ। ସେଥିପାଇଁ ମୁଁ ଆଳୁ ଗୁଡ଼ାକୁ ବି ଭାଜି ନେଉଛି ଟିକେ। ଦେଖନ୍ତୁ, ମୋର ଏଠି ଆଳୁ ଗୁଡ଼ାକ ଏବେ ହେଇଯାଇଛି। ତ ହେଇ ତେଲରେ ମୁଁ ଏବେ ଜିରା ଫୁଟେଇ ଦେଇଛି। ଜିରା, ତେଜପତ୍ର ଫୁଟେଇ ଦେଇଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ହାଲକା ଭାଜିବା, ନାଲି ନାଲି ହେଲା ଯାଏଁ ଭାଜିବା। ବେଶୀ ଭାଜିବେନି କଡ଼ା କରିକି, ପୋଡ଼ିଯିବ ପିଆଜ ଗୁଡ଼ିକ ନହେଲେ। ତ ମୁଁ ଏଠି କାଟିକି ରଖିଥିଲି ଟମାଟୋ ବି ପକାଇ ଦେଉଛି ପିଆଜରେ। ପିଆଜ ଟମାଟୋକୁ ଭାଜିବା। ଏମିତି ପିଆଜ ଟମାଟୋ ଟିକେ ହେଇ ଆସିଲା ବେଳକୁ ମୁଁ ମସଲା ପକାଇ ଦେଉଛି। ଏବେ ଆକୁ ସବୁକୁ ଆମେ କଷିବା ଭଲରେ। ମସଲାକୁ ଭଲରେ କଷେଇବେ। ମସଲା ଯେତେ କଷେଇବେ ହିଁ ତରକାରୀଟା ଟେଷ୍ଟ ଲାଗିଥାଏ। ତ ମସଲା ହିଁ କଷିବା ମେନ୍ ଜିନିଷ। ଏଥିରେ ସବୁ ଗୁଣ୍ଡ ମସଲା ପକାଇ ନେଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, ହଳଦୀ, ଚିକେନ୍ ମସଲା, ଗରମ ମସଲା, ସବୁ ମସଲାକୁ ଭଲ ଭାବରେ ପକାଇକି ଏବେ କଷିବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ଯେମିତି ତଳେ ମସଲା ନ ଲାଗିଯାଏ, ଭଲରେ ଦେଖିକି କଷିବା। ଦେଖନ୍ତୁ, ମସଲା ମୋର ଏଠି ତେଲ ଛାଡ଼ି ଆସିଲାଣି। ତେବେ ଆମେ ଅଣ୍ଡା ଆଳୁକୁ ପକାଇକି ମସଲାରେ କଷିବା, ଯେମିତି ଅଣ୍ଡା ଆଳୁ ଭିତରକୁ ବି ମସଲା ପଶିବ। ଆମେ ସବୁକୁ ଭଲରେ କଷିବା। ଆମେ ଏବେ ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଘୋଡ଼େଇ କଷିଲେ ହିଁ ଟେଷ୍ଟ ଲାଗିଥାଏ। ମୋର ଏଠି ଏବେ ଅଣ୍ଡା ଆଳୁ ଭଲରେ କଷି ହେଇଯାଇଛି। କିନ୍ତୁ ଆମର ଯେହେତୁ ରୁଟି ଖାଇବୁ, ମୁଁ ଏଥିରେ ପାଣି ଦେବି, କାରଣ ଆମର ଟିକେ ଝୋଳ କରାହେବ, ଯେହେତୁ ଆମେ ସବୁ ରୁଟି ଖାଇବୁ। ତ ଆପଣ ଚାହିଁଲେ ବି କଷା ଖାଇପାରିବେ। ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଇଛି। ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେହେତୁ ମୁଁ ପାଣି ଦେଇଛି। ଦେଖନ୍ତୁ, ଏଠି ମୋର ଏବେ ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।